କୋରାପୁଟ ଜିଲ୍ଲାରେ କାୟା ମେଲାଉଛି ଡେଙ୍ଗୁ, ଆଉ କୋରାପୁଟ ସହରରେ ବେକାବୁ। ଜିଲ୍ଲାର ଲକ୍ଷ୍ମୀପୁର, ଜୟପୁର, ଦଶମନ୍ତପୁର ଏବଂ କୋଟପାଡ଼ରେ ପ୍ରତିଦିନ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ ମଧ୍ୟ ତାହା ସରକାରୀ ହିସାବରେ ନାହିଁ। ଶହ ଶହ ଲୋକ ବିଭିନ୍ନ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ କୋରାପୁଟ ମେଡିକାଲ କଲେଜ ଏବଂ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଡେଙ୍ଗୁ ଚିହ୍ନଟ ପାଇଁ ଉଦ୍ଦିଷ୍ଟ କିଟ୍ର ଅଭାବ, ଆଉ ତା ସହିତ ରକ୍ତ ନମୁନା ସଂଗ୍ରହ ସମୟ ଦିନ 12ଟା ଯାଏଁ ରଖାଯାଇଛି। ଲୋକେ ଭୟଭୀତ ହୋଇ ଘରୋଇ ସଂସ୍ଥାଗୁଡ଼ିକ ମାଧ୍ୟମରେ ଟେଷ୍ଟ କରୁଥିବା ବେଳେ ଏହି ଟେଷ୍ଟକୁ ଗ୍ରହଣ କରୁନି ମେଡିକାଲ କଲେଜ ଏବଂ ଜିଲ୍ଲା ଚିକିତ୍ସାଳୟ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ବେଳେ ମାଲେମାଲ ହେଉଛନ୍ତି ଘରୋଇ ମେଡିକାଲ ଷ୍ଟୋର ଏବଂ ଘରୋଇ କ୍ଲିନିକ୍। କୋରାପୁଟ ବଡ଼ ମେଡିକାଲରେ ପ୍ଲେଟିଲେଟ୍ ଚିକିତ୍ସା ବ୍ୟବସ୍ଥା ରହିଛି ସତ, ହେଲେ ଦୁଇଟି ଯାକ ମେସିନ୍ ଅଚଳ ପଡ଼ିଛି। ତେଣୁ ରୋଗୀଙ୍କୁ ବ୍ରହ୍ମପୁର ନଚେତ୍ ବିଶାଖାପାଟଣା ପଠାଯାଉଛି। ସ୍ୱାସ୍ଥ୍ୟ ବିଭାଗ କି ଜିଲ୍ଲା ପ୍ରଶାସନ ରୋଗର ଭୟାବହତା ଏବଂ ନିରାକରଣ ପାଇଁ ଲୋକଙ୍କୁ ସଚେତନ କରୁନଥିବାର ଅଭିଯୋଗ ଆସିଛି।
କୋରାପୁଟରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ପ୍ରତି ସାହିରେ ଘରେ ଘରେ ଡେଙ୍ଗୁ, ଆଉ ପ୍ରାୟ ସ୍ଥାନେ ସ୍ଥାନେ ପାଣି ଜମିକି ରହୁଛି। ଲଗାଣ ବର୍ଷା ବି ହେଇଛି। ସ୍ୱାସ୍ଥ୍ୟ ବିଭାଗ କିମ୍ବା ମ୍ୟୁନିସିପାଲିଟି ୟା ପ୍ରତି କିଛି ଧ୍ୟାନ ଦେଉନି। ବହୁତ ଅଧିକାଂଶ ପେସେଣ୍ଟ ଆପଣଙ୍କର ବ୍ରହ୍ମପୁର, ବିଶାଖାପାଟଣା ରିଫର ହେଉଛନ୍ତି। ଦୁଃଖର ବିଷୟ।
ଦେଖିବାକୁ ଗଲେ ଆମର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଡେଙ୍ଗୁ ରୋଗୀଙ୍କ ପାଇଁ ସେମିତି କିଛି ଆଖିଦୃଶିଆ ଚିକିତ୍ସା ବ୍ୟବସ୍ଥା ବି ନାହିଁ। ଯାହାକି ଏବେ ଦେଖନ୍ତୁ, କିଛି ଦିନ ହେବ କିଟ୍, ଯେଉଁ ଡେଙ୍ଗୁ ଟେଷ୍ଟ ପାଇଁ ଯେଉଁ କିଟ୍ ରୁହେ, ସେ କିଟ୍ ବି ପର୍ଯ୍ୟାପ୍ତ ପରିମାଣରେ ନାହିଁ କୋରାପୁଟ ମେଡ଼ିକାଲରେ। ବହୁତ ରୋଗୀ ବେସରକାରୀ କ୍ଲିନିକକୁ ଯାଉଛନ୍ତି। ସେ କ୍ଲିନିକରେ ସେମାନେ ଯେଉଁ ପ୍ରକାର ଶୋଷଣ କରୁଛନ୍ତି, ସେଇଟା ମାନେ କହିହେବନି। କିଏ କେଉଁ କ୍ଲିନିକ୍ 500 ନିଏ, କେଉଁ କ୍ଲିନିକ୍ 1000 ନିଏ, ଏଇ ହିସାବରେ ସବୁ ଚାଲିଛି।
ସମଗ୍ର କୋରାପୁଟ ଜିଲ୍ଲାରେ ଡେଙ୍ଗୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗିଥିବା ବେଳେ ଏବେ ଯାଏଁ 170 ଡେଙ୍ଗୁ ଆକ୍ରାନ୍ତ ବାହାରିଥିବା ଭାରପ୍ରାପ୍ତ ସିଡିଏମ୍ଓ ସୂଚନା ଦେଇଛନ୍ତି। ଏହା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିହିତ ବ୍ୟବସ୍ଥା ସହିତ ଲୋକଙ୍କୁ ସଚେତନ କରାଯାଉଥିବା ଯୁକ୍ତି ବାଢ଼ିଛନ୍ତି।
କୋରାପୁଟରେ ଡେଙ୍ଗୁର ସ୍ଥିତି ବଢ଼ିଛି, ଟିକେ ଆଗ ଅପେକ୍ଷା ବଢ଼ିଛି, କିନ୍ତୁ ସେଭଳିଆ ଭାବରେ ପ୍ୟାନିକ୍ ସିଚୁଏସନ୍ ଆସିନି, ଯେଉଁଥିରେ କି ଆମର ଟେଷ୍ଟ ପଜିଟିଭ୍ ରେଟ୍ ଅଛି 11, 10 11 ଭିତରେ ରହିଛି। ତେଣୁ ବର୍ତ୍ତମାନ ସେମିତି କିଛି ପ୍ୟାନିକ୍ ସିଚୁଏସନ୍ ହେବାର ନାହିଁ। ବର୍ତ୍ତମାନ ଜାନୁଆରୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ 170 କେସେସ୍ ଆସିଲାଣି କାଲି ସୁଦ୍ଧା, ଆଉ ସେଥିରୁ ମ୍ୟାକ୍ସିମମ୍ ରହିଛି କୋରାପୁଟ ଅର୍ବାନରେ। ଘର ଘର ବୁଲି ଆଶା, ଅର୍ବାନ୍ ଏରିଆରେ ଅର୍ବାନ୍ ଆଶା, ANM, ମାସ୍ ମେମ୍ବର, ସ୍ୱଚ୍ଛ ସାଥୀ ଯେଉଁମାନେ ଅଛନ୍ତି, ସେମାନେ ଘର ଘର ବୁଲିକି ତାଙ୍କୁ ସେନ୍ସିଟାଇଜ୍ କରୁଛନ୍ତି।
ଗୋଟିଏ ପଟେ କୋରାପୁଟ ସହର ସମେତ ଗାଁ ଗାଁରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ହୁ ହୁ ବଢ଼ି ଚାଲିଛି। ଆଗକୁ ଆହୁରି ବଡ଼ ବର୍ଷା ଆସୁଥିବା ବେଳେ ପ୍ରଶାସନ ଏବଂ ପୌରପାଳିକା ଅଚିନ୍ତା ନିଦରେ ଶୋଇଥିବାରୁ ଚିନ୍ତାରେ ରହିଛନ୍ତି ଜିଲ୍ଲାବାସୀ।
କୋରାପୁଟରେ କୋହଲା ପାଗ ସାଙ୍ଗକୁ ଏବେ କୋକୁଆ ଭୟ ବଢ଼ି ଚାଲିଛି ଦିନକୁ ଦିନ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା। ଏପଟେ ହସ୍ପିଟାଲରେ ନାହିଁ ଡେଙ୍ଗୁ ପରୀକ୍ଷଣ କିଟ୍ ସହିତ ଅଚଳ ହୋଇପଡ଼ିଛି ଦୁଇ ଦୁଇଟି ପ୍ଲେଟଲେଟ୍ ମେସିନ୍। ତେବେ ପ୍ରଶାସନ କେବଳ ପ୍ରଚାର ପ୍ରସାରରେ ସୀମିତ ରହିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।